ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। 10 ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ସବୁଠୁ କମ୍ ତାପମାତ୍ରା ରହିଛି ଦାରିଙ୍ଗବାଡ଼ିରେ। ଏଠାରେ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ୍ ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା କମ୍ ରହିଛି। ଯଦି ଦେଖିବା, ଧୀରେ ଧୀରେ ତାପମାତ୍ରା କମିଛି ଏବଂ 10ଟି ସହରରେ ପ୍ରାୟତଃ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏବଂ ଯଦି ଦେଖିବା, ସବୁଠାରୁ କମ୍ ତାପମାତ୍ରା ରହିଛି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ରହିଛି 3.5 ଡିଗ୍ରୀ ସେଲସିୟସ୍। ସେହିପରି ଫୁଲବାଣୀରେ ମଧ୍ୟ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଏ। ଯଦି ଦେଖିବା, ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ତାପମାତ୍ରା କମ୍ ରହୁଛି ଏବଂ ଗତକାଲି ମଧ୍ୟ ଖୁବ୍ ଶୀତ ଅନୁଭୂତ ହୋଇଥିଲା। ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିବାରେ ଲାଗିଛି ଏବଂ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ଯଦି ଦେଖିବା, ଉପକୂଳ ଅଞ୍ଚଳ ଅପେକ୍ଷା ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଧୀରେ ଧୀରେ ତାପମାତ୍ରା ଖସିବାରେ ଲାଗିଛି। 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ରେକର୍ଡ କରାଯାଇଛି ଏବଂ ଫୁଲବାଣୀରେ ତାପମାତ୍ରା 4 ଡିଗ୍ରୀ, ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି 3.5 ଡିଗ୍ରୀ ସେଲସିୟସ୍।